ତେଣୁ ଫେଣୁ କିଛି ନାହିଁ, ତୁ କଲେଜ ଯିବା ବନ୍ଦ କରିବୁନି। ଷ୍ଟଲ୍ କଥା ମୁଁ ବୁଝିବି। ପାଠ ପଢ଼ାରେ ଧ୍ୟାନ ଦେ। ରାତି ଅନିଦ୍ରା ହେଇକି ମୋତେ ସାହାଯ୍ୟ କରୁଛୁ ବୋଲି ତୋ କର୍ଣ୍ଣ ମୁଁ ଧୀରେ ମୋଡ଼ିଛି, ହେଲା?
ଶୁଭୁଛି? ଆମ ରଥଯାତ୍ରା ମେଳା ଦେଖିବା ପାଇଁ କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ଆଉ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିକି ସେମାନଙ୍କ ଆତ୍ମା ପୁରା ତୃପ୍ତି ହେଇଯିବ। ସେଥିପାଇଁ ସେଠି ଆମର ଆରେଞ୍ଜମେଣ୍ଟ ପୁରା ସବୁ ଠିକଠାକ ହେବା ଦରକାର। ଓହୋ, ଏମିତି ମୁଣ୍ଡ ହଲେଇଲେ ହବନି। ମୁଁ ଚାହୁଁଛି ଆମ ତରଫରୁ ସେଠି ସବୁ କିଛି ପରଫେକ୍ଟ ହେବା ଦରକାର, କାରଣ ତମେ ଭଲ ଭାବରେ ଜାଣିଛ, ସବୁ ପରେ ବି ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ଡେ।
ମା, ଏସବୁ ଗିଫ୍ଟ ବକ୍ସ ତ ଆମେ ଆମ ରଥଯାତ୍ରା ଷ୍ଟଲ୍ ପାଇଁ ନେଇ ଆସିଲେ। ତମେ ଗୋଟେ କଥା ଜାଣିଛ, ମୋତେ ଭିତରୁ ଏମିତି ଗୋଟେ ଫିଲିଙ୍ଗସ୍ ଆସୁଛି ଯେମିତି ଆଜି କିଛି ଗୋଟେ ସ୍ପେଶାଲ ହବ।
କିଛି ବି ସ୍ପେଶାଲ ହବନି, ତୁ ଚୁପ୍ ହେଇକି ବସ୍, କାରଣ ମୋତେ ସେମିତି କିଛି ଫିଲିଙ୍ଗସ୍ ଆସୁନି।
ତମେ ଦେଖିବ ମା, ମୋ କଥା ନିଶ୍ଚୟ ସତ ହବ।
ଆରେ, ଲୋକମାନେ ରଥଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବାକୁ ଆସୁଛନ୍ତି। ସେମାନେ କ'ଣ ତୋ ମା ଷ୍ଟଲକୁ ଜିନିଷ କିଣିବାକୁ ଆସୁଛନ୍ତି ଯେ ସେମିତି କିଛି ଗୋଟେ ଖାସ୍ ଚମତ୍କାର ହେଇଯିବ?
ତ କ'ଣ ହେଲା ସେଠୁ? ମୁଁ ମୋ ଜଗା ଫ୍ରେଣ୍ଡକୁ କହିଦେବି, ଆଉ ସେ ମୋ not show confident ମାଙ୍କ ଷ୍ଟଲ୍ରୁ ସବୁ ଜିନିଷ ଭଲ ରେଟ୍ରେ ସେଲ୍ କରେଇଦେବ।
ଆଚ୍ଛା, ଜଗନ୍ନାଥ ଯେମିତି ତୋ ହାତରେ ଅଛନ୍ତି ଆଉ।
ସବୁ ପରେ ବି ଭୁବନେଶ୍ୱରରେ ଏତେ ବଡ଼ ରଥଯାତ୍ରାର ମେଳା ଆମେମାନେ ତ ଆରେଞ୍ଜ କରୁଛେ ନା, ତେଣୁ ଏଇଟା ଆମର ମାନ ସମ୍ମାନର କଥା। ଏଇ ରଥଯାତ୍ରା ମେଳା ଦେଖିବା ପାଇଁ କେତେ କେତେ ଲୋକ ଆସୁଛନ୍ତି, କିଏ ଜାଣେ ସେଇ ସମୟ ଭିତରେ କିଛି ନୂଆ ନୂଆ ରିଲେସନସିପ୍ ବି ଆରମ୍ଭ ହେଇଯିବ। କୈଳାସ, କ'ଣ ଭାବୁଛ? ଆରେ, ମୁଁ ତମ ସହିତ କଥା ହଉଛି ବା, ତମେ କିଛି ବି କହୁନ। କୈଳାସ, ତମେ ଇୟରପଡ୍ ଲଗେଇକି ସେତେବେଳୁ ଗୀତ ଶୁଣୁଛ, ମୋ କଥା କିଛି ବି ଶୁଣୁନ।
ମୁଁ ମାନେ ନାଇଁ, ମୁଁ ଜଗନ୍ନାଥଙ୍କ ଭଜନ ଶୁଣୁଥିଲି ପରା।
ଇଏ କ'ଣ? ଏଥିରେ ମାଇ ନେମ୍ is Sheila କି ଜବାନୀ ଗୀତ ଚାଲିଛି ନାଇଁ? ମତେ କହୁଛ କ'ଣ ନା ଭଜନ ଶୁଣୁଛ? ମାଇ ନେମ୍ is Sheila.
ନାଇଁ ନାଇଁ, ମାନେ ମୁଁ ୟା ପରେ ଜଗନ୍ନାଥଙ୍କ ଭଜନଟା ଶୁଣିଥାନ୍ତି।
ବୁଝିଲ, ତମକୁ ଆଉ ପାରି ହବନି।
ମା, ମୁଁ କ'ଣ ଭାବୁଥିଲି କି ମୁଁ କଲେଜ କିଛି ଦିନ ପାଇଁ ବନ୍ଦ କରିଦେବି। ଏମିତିରେ ବି ଷ୍ଟଲ୍ ସମ୍ଭାଳିବାକୁ ପଡ଼ିବ, ଆଉ ଆମର ନୂଆ ନୂଆ କଷ୍ଟମର୍ସ ମାନେ ଆସିବେ, ଷ୍ଟଲ୍ ଭିଡ଼ ରହିବ, ତେଣୁ।
ତେଣୁ ଫେଣୁ କିଛି ନାହିଁ, ତୁ କଲେଜ ଯିବା ବନ୍ଦ କରିବୁନି। ଷ୍ଟଲ୍ କଥା ମୁଁ ବୁଝିବି। ପାଠ ପଢ଼ାରେ ଧ୍ୟାନ ଦେ। ରାତି ଅନିଦ୍ରା ହେଇକି ମୋତେ ସାହାଯ୍ୟ କରୁଛୁ ବୋଲି ତୋ କର୍ଣ୍ଣ ମୁଁ ଧୀରେ ମୋଡ଼ିଛି, ହେଲା? ଶୁଣୁ, ତୋର ଏଇ ଯୋଉ ହସ ନା, ଏସବୁ ମୋତେ ଦରକାର ନାହିଁ, ହେଲା?
କାଇଁ? ଆରେ, ଇଏ ତ ମୋ ପାଇଁ ମେଡିସିନ ଭଳି କାମ କରେ।
ହଁ ହଁ, ସେଇଥିପାଇଁ ତ କହୁଛି, ଏମିତି ହସି ହସିକା ତୁ ମୋ ରାଗ ଶାନ୍ତ କରିଦଉଛୁ।
ମା,
ମୁଁ ତ ଭଗବାନଙ୍କୁ ସବୁବେଳେ ଡାକୁଛି, ମୋ ଧନ ମୁହଁରେ ହସ ସବୁବେଳେ ଏମିତି ଲାଗି ରହିଥାଉ, ଦୁନିଆର ସବୁ ଖୁସି ତୋତେ ମିଳୁ, ଆଉ ତୋ ଜଗା ସାଙ୍ଗ ସବୁବେଳେ ତୋ ସହିତ ରହିଥାଉ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।